ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣଙ୍କ ଜିକେ ଇନ୍ ଓଡ଼ିଆ ଚ୍ୟାନେଲକୁ। ଆପଣଙ୍କ ପାଇଁ ଜିକେ ଉପରେ କିଛି ପ୍ରଶ୍ନ ଏବଂ ତାଙ୍କ ଉତ୍ତର ଆଣିକି ଆସିଛି। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଟପ୍ 10 ଓଡ଼ିଆ ଜିକେ ଉପରେ 10ଟି ପ୍ରଶ୍ନ ଉତ୍ତର ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କେଉଁ ପଶୁ ଦିନ ରାତି ମଧ୍ୟରେ ମାତ୍ର 2 ଘଣ୍ଟା ଶୋଇଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଛେଳି, ଅପସନ୍ ବି କୁକୁର, ଅପସନ୍ ସି ହାତୀ, ଅପସନ୍ ଡି ଭାଲୁ।
5, 4, 3, 2, 1।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହାତୀ। ହାତୀ ଏମିତି ଏକ ପଶୁ ଯିଏକି ଦିନ ରାତି ମଧ୍ୟରେ ମାତ୍ର 2 ଘଣ୍ଟା ଶୋଇଥାଏ। ଆସନ୍ତୁ ଯିବା ଏବେ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 2, କେଉଁ ପଶୁ ଜୀବନ କାଳ ମଧ୍ୟରେ ବେଶୀ ଶୋଇଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ବେଙ୍ଗ, ଅପସନ୍ ବି ଚେଙ୍ଗ, ଅପସନ୍ ସି ଠେକୁଆ, ଅପସନ୍ ଡି ହରିଣ।
5, 4, 3, 2, 1।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବେଙ୍ଗ। ବେଙ୍ଗ ଏମିତି ଏକ ପଶୁ ଜୀବନ କାଳ ମଧ୍ୟରେ ବେଶୀ ସମୟ ଶୋଇଥାଏ। ଆସନ୍ତୁ ଯିବା ଏବେ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 3, କାହାର ରକ୍ତ ଧଳା ଅଟେ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ପ୍ରଜାପତି, ଅପସନ୍ ବି ପଙ୍ଗପାଳ, ଅପସନ୍ ସି ଝିଣ୍ଟିକା, ଅପସନ୍ ଡି ବେଙ୍ଗ।
5, 4, 3, 2, 1।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଝିଣ୍ଟିକା। ଝିଣ୍ଟିକା ଏମିତି ଏକ ଜୀବ ଅଟେ ଯାହାର ରକ୍ତ ଧଳା ଅଟେ। ଆସନ୍ତୁ ଯିବା ଏବେ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 4, କେଉଁଠାରେ ଘୁଷୁରୀମାନେ ଗାଈ ଦୁଧ ପିଅନ୍ତି? ଅପସନ୍ ଗୁଡ଼ିକ ହେଉଛି option A America, option B Brazil, option C Denmark, option D Switzerland.
5, 4, 3, 2, 1।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଡେନମାର୍କ। ଡେନମାର୍କରେ ଘୁଷୁରୀମାନେ ଗାଈର ଦୁଧ ପିଅନ୍ତି। ଆସନ୍ତୁ ଯିବା ଏବେ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 5, କେଉଁମାନେ ହାଡ଼ରେ ଛୁଞ୍ଚି ତିଆରି କରନ୍ତି? ଅପସନ୍ ଗୁଡ଼ିକ ହେଉଛି option A pygmy, option B Eskimo, option C Neanderthal, option D Dravid.
5, 4, 3, 2, 1।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଏସ୍କିମୋ। ଏସ୍କିମୋ ମାନେ ହାଡ଼ରେ ଛୁଞ୍ଚି ତିଆରି କରିଥାନ୍ତି। ଆସନ୍ତୁ ଯିବା ଏବେ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 6, କେଉଁ ଦେଶର ଭିକାରୀମାନେ ଘୋଡ଼ାରେ ଚଢ଼ି ଭିକ ମାଗନ୍ତି? ଅପସନ୍ ଗୁଡ଼ିକ ହେଉଛି option A New Zealand, option B Sinhala, option C Australia, option D Cambodia.
5, 4, 3, 2, 1।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦେଶର ଭିକାରୀମାନେ ଘୋଡ଼ାରେ ଚଢ଼ି ଭିକ ମାଗନ୍ତି। ଆସନ୍ତୁ ଯିବା ଏବେ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 7, କେଉଁଠାରେ ରାତିରେ ଇନ୍ଦ୍ରଧନୁ ଦେଖାଯାଏ? ଅପସନ୍ ଗୁଡ଼ିକ ହେଉଛି option A Sicily, option B Borneo, option C Hawaii ଦ୍ୱୀପ, ଅପସନ୍ ଡି ଷ୍ଟ୍ରମ୍ବୋଲି।
5, 4, 3, 2, 1।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହାୱାଇ ଦ୍ୱୀପ। ହାୱାଇ ଦ୍ୱୀପରେ ରାତିରେ ଇନ୍ଦ୍ରଧନୁ ଦେଖାଯାଇଥାଏ। ଆସନ୍ତୁ ଯିବା ଏବେ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 8, କେଉଁ ଦେଶର ଡାକ୍ତରମାନେ ଉଡ଼ାଜାହାଜରେ ରୋଗୀ ଦେଖି ଯାଆନ୍ତି? ଅପସନ୍ ଗୁଡ଼ିକ ହେଉଛି option A America, option B London, option C Brazil, option D Australia.
5, 4, 3, 2, 1।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦେଶର ଡାକ୍ତରମାନେ ଉଡ଼ାଜାହାଜରେ ରୋଗୀ ଦେଖିବାକୁ ଯାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 9, କେଉଁ ଦେଶରେ ବିଲେଇକୁ ପୂଜା କରାଯାଇଥାଏ? ଅପସନ୍ ଗୁଡ଼ିକ ହେଉଛି option A Greece, option B Rome, option C Austria, option D ମିଶର।
5, 4, 3, 2, 1।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମିଶର। ମିଶର ଦେଶରେ ବିଲେଇକି ପୂଜା କରାଯାଇଥାଏ। ଆସନ୍ତୁ ଯିବା ଏବେ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 10। କେଉଁ ଗଛ କାନ୍ଦେ? ଅପସନ୍ ଗୁଡ଼ିକ ହେଉଛି option A eucalyptus, option B Ashwattha, option C ୟୁରେଲ, option D ସିନେକୋନା।
5, 4, 3, 2, 1।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ୟୁରେଲ। ୟୁରେଲ ଏମିତି ଏକ ପ୍ରକାର ଗଛ ଯିଏକି କାନ୍ଦିବା ପରିକା ଦେଖାଯାଇଥାଏ। ଆସନ୍ତୁ ଯିବା ଏବେ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 11। କେଉଁ ଦେଶରେ ସ୍ତ୍ରୀମାନଙ୍କର ନିଶ ଦାଢ଼ି ଉଠିଥାଏ? ଅପସନ୍ ଗୁଡ଼ିକ ହେଉଛି option A Yunan, option B Arab, option C Ethiopia, option D Congo.
5, 4, 3, 2, 1।
ଏହାର ସଠିକ୍ ଉତ୍ତର ହେଉଛି ଇଥିଓପିଆ। ଇଥିଓପିଆ ଦେଶରେ ସ୍ତ୍ରୀମାନଙ୍କର ନିଶ ଦାଢ଼ି ଉଠିଥାଏ। ଆସନ୍ତୁ ଯିବା ଏବେ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 12। ପିଠିରେ ଭରା ଦେଇ ଶୋଉଥିବା ପ୍ରାଣୀ କିଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ହାତୀ, ଅପସନ୍ ବି ମାଙ୍କଡ଼, ଅପସନ୍ ସି ମଣିଷ, ଅପସନ୍ ଡି ଛେଳି।
5, 4, 3, 2, 1।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମଣିଷ। ମଣିଷ ଏମିତି ଏକ ପ୍ରାଣୀ ଯିଏକି ପିଠିରେ ଭରା ଦେଇ ଶୋଇଥାଏ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ହେଲ୍ପଫୁଲ୍ ହେଇଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you so much, guys. Jay Jagannath.